ଭୁଲି ଯାଉଛ ତମେ କିଏ ଆଉ ଏଠିକି କ'ଣ ପାଇଁ ଆସିଛ?
ହଁ, ମୁଁ ସବୁ ଜାଣିଛି, ମୋର ସବୁ ମନେ ଅଛି। ହେଲେ ତା ସହିତ ଏଇଟା ବି ସତ ଯେ ଅଂଶ ହିଁ ନାଗେଶ୍ୱର, ଆଉ ମୁଁ ଅଂଶକୁ ଛାଡ଼ି ପାରିବିନି। ଅଂଶ, ତମେ କୋଉଠି? ଅଂଶ,
ଈଶାନୀ, ଏସବୁ କ'ଣ ହଉଛି? ମୁଁ ତ କିଛି
ବୁଝିପାରୁନି ଏଠି କ'ଣ ଚାଲିଛି। ତମକୁ କ'ଣ ଲାଗୁଛି ସାରା, ମୁଁ ତଳେ ଯାହା ବି କିଛି କହିଲି ସେସବୁ ଭିକିଙ୍କୁ କହିଲି? ନାଇଁ ସାରା, ମୁଁ ଏସବୁ କଥା ଅଂଶକୁ କହିଥିଲି, କାହିଁକି ନା ମୁଁ ଅଂଶକୁ ଭଲ ପାଏ ଆଉ ଏ ସବୁ କଥା ମୁଁ ତାଙ୍କୁ କହିବାକୁ ଚାହୁଁଥିଲି। କାହିଁକି ନା ମୁଁ ଅଂଶକୁ ଭଲ ପାଏ ଆଉ ଏ ସବୁ କଥା ମୁଁ ତାଙ୍କୁ କହିବାକୁ ଚାହୁଁଥିଲି।
ଈଶାନୀ, କ'ଣ ହେଇଛି ତମର? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ କ'ଣ ପାଇଁ ସମସ୍ତଙ୍କ ବିଷୟରେ ଏତେ ଚିନ୍ତା କରୁଛ? ତମେ ଦେଖିଲ ନା, ବିକି ବଞ୍ଚିଛି ଆଉ ସେ ଘରକୁ ଫେରି ବି ଆସିଛି। ହେଲେ ମୁଁ ଗୋଟେ କଥା ବୁଝି ବି ପାରୁନି।
I no, ମୁଁ ବି ତ ସେଇ ବିଷୟରେ ଭାବୁଛି।
ସେଇ ବିଷୟରେ ହିଁ ଭାବ। ଈଶାନୀ, ତମେ ଗୋଟେ କଥା ଭୁଲି ଯାଉଛ, ତମେ କିଏ ଆଉ ଏଠିକି କ'ଣ ପାଇଁ ଆସିଛ?
ହଁ, ମୁଁ ସବୁ ଜାଣିଛି, ମୋର ସବୁ ମନେ ଅଛି। ହେଲେ ତା ସହିତ ଏଇଟା ବି ସତ ଯେ ଅଂଶ ହିଁ ନାଗେଶ୍ୱର, ଆଉ ମୁଁ ଅଂଶକୁ ଛାଡ଼ି ପାରିବିନି। ମୁଁ ତ ଭାବିଥିଲି ଆଜି ପରେ ସବୁ କିଛି ଠିକ୍ ହେଇଯିବ ଆଉ ମୁଁ ଅଂଶକୁ ମୋ ମନ କଥା କହିଦେବି। ହେଲେ ଦେଖ ନା ସାରିକା, କ'ଣ ସବୁ ହେଇଗଲା। ଏବେ କ'ଣ ହବ? ମୁଁ ଅଂଶକୁ କେମିତି ବୁଝେଇବି? ମୁଁ କେମିତି ତାଙ୍କୁ କହିବି? ମୁଁ ପୁଣି ହାରିଗଲି ସାରିକା, ମୁଁ ପୁଣି ହାରିଗଲି।
ଈଶାନୀ, ନିଜକୁ ସମ୍ଭାଳ। ଏମିତି ଭାଙ୍ଗି ପଡ଼ିଲେ ପରିସ୍ଥିତିକୁ କେମିତି ସାମ୍ନା କରିବ ତମେ?
ସାରିକା, ଅଂଶଙ୍କ ବିନା ମୋ ଜୀବନର ଅର୍ଥ କିଛି ବି ନୁହେଁ। ମୁଁ ଏକଥା ତାଙ୍କୁ କେମିତି ବୁଝେଇବି? କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।